ପାଇନି ଗୋ, ସେତେବେଳେ କାହିଁ ତ ଜାଣିଛ? ଆଗ ତୁମର ଖବର ପାଇ କାନ୍ଦି ପକେଇଲି ମୁଇଁ ଗୋ, କାନ୍ଦି ପକେଇଲି ମୁଇଁ।
ସକଲି ବୁଝା।
ଏ ରାଜା କାନ୍ଦଲ ବୋଲୁଛେ।
ହେ କାନ୍ଦଲା କା?
ମାମୁ ଗୋ, ଆଗ ନିଜ ଛାତିର କଲିଜାକେ ଯଦି କିଏ ଗୋଟେ ମାରବାକେ ଯାଉଛେ, ତାହେଲେ କାହାକେ ଦରଦ ନେବେ କୁହ ତ?
ସବକେ ହେସି, ସବକେ ହେସି।
ଏ ମା, ଛାତିରେ
ଆରେ ପୁରୁଷ
ହେଲେ ବୁଝି ପାରଲ ସିନା ବୁଝି ପାରବା ଗୋ।
ଏ ଶୁଣ ଲୋ, ଇ ପୁରୁଷ ପିଲା କାଁ ଜାନବେ? ମାନେ ଖାଇଲେ ପିଇଲେ ହଗଲେ ହେଲା, ଆମେ ନାରୀ ମାନେ ସବ ଜାନସୁ।
ଏ ମା, ତୋର
ଆଗୋ, ଆଗୋ ତୁମର ଖବର ପାଇ କାନ୍ଦି ପକେଇଲି ମୁଇଁ ଗୋ, କାନ୍ଦି ପକେଇଲି ମୁଇଁ। ଆଗୋ ମୋର୍ ଆଖିରୁ ଝରିଥିଲା ଦୁଇ ଟୋପା ନୀର। ଆରେ ମୋର୍ ଆଖିରୁ ଝରିଥିଲା ଦୁଇ ଟୋପା ନୀର ଗୋ। ବାବୁ ଗୋ।
ହଁ, ହଁ।
ଆଗୋ ଆର୍ କାହିଁ ତ ଜାଣିଛ?
କାଣା?
ଯେତେବେଳେ ମହିରାବଣ ତମକୁ ନେଇଥିଲା ଗୋ, କାଲି ମନ୍ଦିରରେ ବଳି ଦେବା ଲାଗି। ନନୀ ଲୋ, ସେଦିନ ବଳି ଦେଇଥିତା, ଆଜି କଟି ଯାଇଥିତା। ଯେତେବେଳେ ତମର କଥା ମୁଇଁ ଶୁଣି ପାଇନି ଗୋ, ହଁ, ସେତେବେଳେ ମୁଇଁ କାନ୍ଦି ପକାନି।
କାନ୍ଦାର କାନ୍ଦଲ।
ଜାଣିଛ?
ହଁ।
ଯେତେବେଳେ ମୁଇଁ କାନ୍ଦି ଗୋ, ମୋର ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଇଥିଲା। ତାପରେ କାହିଁ ତ ଜାଣିଛ?
କାଣା?
ଆଗୋ ସେ ଲୁହରୁ ଦୁଇ କନ୍ୟା ବାବୁ ଗୋ ଜନ୍ମ ହେଲେ ନନ୍ଦର କାହ୍ନା ଗୋ, ଜନ୍ମ ହେଲେ ନନ୍ଦର କାହ୍ନା। ତାରା ତାରିଣୀ ବଲିଣ ନାମ ତାଙ୍କର।
କାଣା, କାଣା?
ଔରସରୁ ଜନ୍ମ ନେଇ କରି ଗୋ।
ହଁ।
ମତେ ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଇଥିଲା। ସେଥିରୁ ଦୁଇଟା କନ୍ୟା ଜନ୍ମ ହେଇଥିଲେ। ଆର୍ ତାଙ୍କର ନାଁ ହଉଛି ତାରା ତାରିଣୀ ଗୋ।
ସେ ଦୁଇଟା ଝିଅର ନାଁ?
ତାରା ତାରିଣୀ।
ତାରିଣୀ।
ନା ବୋ ଗଣେଶ।
ହଁ।
ଆଖିରୁ ବି ଏବେ ଝିଅମାନେ ଇ ପାଣିରୁ ଜନ୍ମ କରୁଛନ୍।
ଆର୍ ଲୋକ୍ ନି ଦିହା ପସନା ହନ।
ଇ କାନ୍ଦି ଦେଲେ ତ ଜନ୍ମ କରବେ।
ହଁ। ହେନ୍ତା ମୁଇଁ ବି କେନ୍ତା ଦୁଇଟା ଜନ୍ମ କରନି ସିନା।
କେନ୍ତା?
ମୋର୍ କିଏ ଅଛେ ଆଜି ମତେ ପୁଷବା ବୁଢ଼ା ବୁଢ଼ୀ ବେଲେ? ହେନ୍ତା କାନ୍ଦମି ଆର୍ ଦୁଇଟା ଆଖିର୍ ଲୁହରୁ ଜନ୍ମ କଣ ବନାମି ବୋଲେ ନି ନା। ମତେ ପୁଷଲେ ସେମାନେ ବଡ଼ ହେଇକରି।
ଯେ ନା ଗୋ, କହ ଗୋ।
ବୋଲେ ଯେତେବେଳେ ତୁମେ କାନ୍ଦିଦେଲ, ସେ ଦୁଇ ଟୋପା ଲୁହରୁ ଦୁଇଟା କନ୍ୟା ଜନ୍ମ ନେଲେ।
ହଁ।
ସେ କନ୍ୟା ମାନଙ୍କର ନାଁ କାଣା କାଣା?
ତାରା ଆଉ ତାରିଣୀ ଗୋ।
ତାରା ଆଉ?
ତାରିଣୀ।
ଆର୍ କାଣା ହେଲା?
ଆଗୋ ବାବୁ, ଆଗୋ ତାରା ତାରିଣୀ ବଲିଣ ନାମ ତାହାଙ୍କର। ତାରା ତାରିଣୀ ବଲିଣ ନାମ ତାହାଙ୍କର ଗୋ। ବଞ୍ଚିଲା ରାୟ ସୁନା ମନ। ବାବୁ ଗୋ।
ମାଇ ଗୋ।
ସେ ତାରା ତାରିଣୀ କାଁ କରୁଥିଲେ ଜାଣିଛ କାଁ ଗୋ?
କାଣା କଲେ ଗୋ?
ଆଗୋ ମୋର୍ କଥା ମାନି କରି ତୁମେ କାଁ କରୁଥିଲେ ଜାଣିଛ?
କାଣା?
ଆଗୋ ପାତାଳ ପୁରକେ ଗଲେ। ମହିରାବଣକୁ ଭୁଲାଇଲେ ଗୋ, ରାବଣକୁ ଭୁଲାଇଲେ।
ମୁଇଁ ନି
ବହୁ, ବହୁ,
ବହୁ, କାଁ ବୋଲୁଛ?
ତମର ବଖରା ତ ହାଡ଼େ, ଆମର ବଖରା ଇଆଡ଼େ କାହିଁ ଆଇଛୁ?
ଏ ମା, ମୁଇଁ ହଉଛେ ବୁଲା ଷଣ୍ଢ, ମୋର୍ କେନେ ବାହାର ସାର ଅଛେ ନା ବୋ।
ଘର ଘାଟ ବଲ।
ଯେନେ ପାଇଲି ଖାଇଲି ଆର୍ ଯେନେ ପାଇଲି ଟିକେ ଜାଗା ଟିକେ ଦେବ ନା।
କହ, କହ।
ଆଗୋ, ସେ ତାରା ତାରିଣୀ କାଁ କରୁଥିଲେ ଜାଣିଛ?
ପାତାଳ ପୁରକେ ଗଲେ।
ଆଗୋ।
ହଁ।
ଆଗୋ ପାତାଳ ପୁରକେ ଗଲେ। ସେ ମହିରାବଣକୁ ବେଲେ ସେ ତାରା ତାରିଣୀ ଗୋ ପାତାଳ ପୁର କେ ଗଲେ, ମହିରାବଣ କେ ନିଜର ବିବସ୍ତ୍ର କରିଦେଲେ ଗୋ, ନିଜର ମାୟା ମୋହରେ ବିବସ୍ତ୍ର କରିଦେଲେ ତାରା ତାରିଣୀ।
ହଁ, କାଣା ହେଲା?
ସେଥିଲାଗି କାହାର ଜାଣିଛ? ସେଥିଲାଗି ଗୋ ସେ ହନୁମାନ, ସେ ପବନ ସୁତ ହନୁମାନ ଗୋ ସେ ମହିରାବଣ କେ ବଲି ଦେଇଥିଲା, ତାରପର ତମକୁ ବଞ୍ଚେଇଥିଲେ ଗୋ, ଜାଣିଛ?
ହନୁମାନ ବଜରଙ୍ଗ ବଲି ଦେଲା।
ମାରବି ଛାଡ଼ ଦେବ।
ସେ ବିହା ଏତେ ମଲମ ନାଇଁ ପଲ୍ଲା ବୁହି ଏତେ ମଲମ ହେଲା।
କାଁ ହେଲା ଗୋ?
ତୁଇ ମଣ୍ଡି କାହିଁ ଆଉଛ କହ ତ? ଇଟା ସିଲେକ୍ସନ ଭାବେ ନା ବା ଗୁଟେ କାସାର ପକାମି ତୋର ଧାମା ଘୁସଲି ଯିବା।
ଶୁଣ ତ ଗୋ, ତାପରେ କାହିଁ ଜାଣିଛ ବାବୁ ଗୋ, ତମକୁ ବିଶ୍ୱାସ ଲାଗି ନାହିଁ ଗୋ, ବିଶ୍ୱାସ ଲାଗି ନାହିଁ।
ହଁ ହଁ, କାଣା ହେଲା? ଆ ଯେତେବେଳେ ପାତାଳ ପୁର କେ ତାରା ତାରିଣୀ ଗଲେ କାଣା ହେଲା?
ଆଗୋ ସେ ମହିରାବଣ ସେମାନେ ବିବସ୍ତ୍ର କରିଦେଇଥିଲେ ଗୋ ନିଜର ମାୟା ମୋହରେ।
ସତେ କା
ତାରପରେ ସେ ପବନ ସୁତ ହନୁମାନ ଅଞ୍ଜନ ପୁତ୍ର ଗୋ ତାକେ ମହିରାବଣ କେ ବଲି ଦେଇଥିଲା, ଆଉ ତାପରେ ତମକୁ ବଞ୍ଚେଇଥିଲା।
ଯେ ଏଇଟା କେନ୍ ପୁରାଣରେ ଅଛି?
ଆଗୋ ଶୁଣା କହି ଦଉଛେ।
ହଁ, କେନ୍ ପୁରାଣରେ ଅଛି?
ଆଗୋ ବିଶ୍ୱାସ ଯଦି ହୋଇ ବାବୁ ଗୋ ଲଙ୍କା କାଣ୍ଡ ଦେଖ ଯାଇ ଗୋ, ଲଙ୍କା କାଣ୍ଡ ଦେଖ ଯାଇ। ଆଗୋ ବିଶ୍ୱାସ ଯଦି ଅଛି ବାବୁ ଗୋ ଲଙ୍କା କାଣ୍ଡ ଦେଖ ଯାଇ ଗୋ, ଲଙ୍କା କାଣ୍ଡ ଦେଖ ଯାଇ। ଆଗୋ କିସେ କହେ ସେ ଚାଣ୍ଡାଳ ପୁରାଣର ବୀର, ଆଗୋ କିସେ କହେ ସେ ଚାଣ୍ଡାଳ ପୁରାଣର ବୀର ଗୋ। ବଞ୍ଚିବାର ଧନ ଅମର ନନୀ ଲୋ, ସେ ପିଲା ଯେ ପଚରା ଦେଖ ତ ହେଲା କି ନିଜେ ବାବୁ ଗୋ।
ହଁ ହଁ,
ହେଲା କାଲି ମୋର ସୁନା
ହେଲା ଗୋ ଧନ, ହେଲା କା ସେ ମତେ ସାରି
ହେଲା।